ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ସବୁ ଛାତ୍ରଛାତ୍ରୀଙ୍କର କୌଣସି ବାର୍ଷିକ ପରୀକ୍ଷା କରା ନଯାଇ କ୍ଲାସ୍ ପ୍ରମୋସନ୍ ଦିଆଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି, ଯାହାକି ପିଲାମାନଙ୍କର ଆଉ କ୍ଲାସ୍ ହେବ ନାହିଁ। ସେ କହିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ଆଉ ସ୍କୁଲ ଖୋଲିବା ସମ୍ଭବ ନୁହେଁ, ତେଣୁ ଗତ ବର୍ଷ ଭଳି ଏବର୍ଷ ବିନା ପରୀକ୍ଷାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ସବୁ ଛାତ୍ରଛାତ୍ରୀମାନେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ। ତେବେ ଏନେଇ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇ ନଥିଲେ ବି ଆପାତତଃ ତାହା ସ୍ଥିର ହୋଇଥିବା କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ତେବେ ନବମ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କର କ୍ଲାସ୍ ଚାଲୁଥିବା ହେତୁ ସେମାନଙ୍କର ଅଫଲାଇନ୍ରେ ପରୀକ୍ଷା କରାଯିବ। ଏଣେ ଆଗାମୀ ଏପ୍ରିଲ ମାସରେ ସ୍କୁଲ ଖୋଲାଯିବ କି ନା ସେନେଇ କୌଣସି ନିଷ୍ପତ୍ତି ହୋଇନଥିବା କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏପ୍ରିଲରେ ଆରମ୍ଭ ହେବାକୁ ଥିବା ନୂତନ ଶିକ୍ଷାବର୍ଷ ଜୁନ୍ ମାସରେ ଆରମ୍ଭ ହୋଇପାରେ ବୋଲି ସେ କହିଛନ୍ତି। କାରଣ ତେବେ ଖରା ଓ କରୋନା ମହାମାରୀକୁ ନଜରରେ ରଖି ଏପ୍ରିଲ ପରିବର୍ତ୍ତେ ଜୁନ୍ ମାସରେ ଏହାକୁ ଆରମ୍ଭ କରିବାକୁ ବିଚାର ବିମର୍ଶ ଚାଲିଛି ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଅଚାନକ ପୁରୀ ଜିଲ୍ଲା ସ୍କୁଲ ଗସ୍ତ କରିଛନ୍ତି। ହେଲେ ସ୍କୁଲରେ ଏହି ସମୟରେ ପ୍ରଧାନ ଶିକ୍ଷୟିତ୍ରୀ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ନଥିଲେ ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଅଚାନକ ପୁରୀ ଜିଲ୍ଲା ଗସ୍ତ କରିଛନ୍ତି। ହେଲେ ସେହି ସମୟରେ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ଆଉ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ନଥିଲେ। ଦରଖାସ୍ତ ନ ଦେଇ ଅନୁପସ୍ଥିତ ଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ମନ୍ତ୍ରୀ। ତା ସହିତ ଛୁଟିରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗୋଟିଏ ଦିନରେ ଦରମା କାଟିବା ପାଇଁ ଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନୂତନ ପାଟର୍ନ ସମ୍ପର୍କରେ ଅବଗତ କରାଇବା ପାଇଁ ଯେଉଁ ପରୀକ୍ଷା ଜାନୁଆରୀ ଆଉ ଫେବୃଆରୀ ମାସରେ ହୋଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ମନ୍ତ୍ରୀ। ଏଥିସହିତ ମାର୍ଚ୍ଚ ମାସରେ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଥିଲେ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି ପଞ୍ଜାବର ଆଉ 4ଟି ଜିଲ୍ଲାରେ ଜାରି ହୋଇଛି ରାତ୍ରିକାଳୀନ କର୍ଫ୍ୟୁ। ଫଳରେ ରାଜ୍ୟରେ ମୋଟ 8ଟି ଜିଲ୍ଲାରେ ହୋଇଛି ନାଇଟ୍ କର୍ଫ୍ୟୁ। ଲୁଧିଆନା, ପଟିଆଲା, ମୋହାଲି, ଫତେଗଡ଼ ସାହିବ, ଜଳନ୍ଧର, ନୱନସହର, କୁପରତାଲା ଆଉ ହୁସିଆରପୁରରେ ରାତି 11ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ଜାରି ରହିଛି। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ରାଜ୍ୟରେ ସମସ୍ତ ସରକାରୀ ଓ ଘରୋଇ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଏହି ସମୟରେ କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲକୁ ଆସିବା ପାଇଁ କୁହାଯାଇଛି। ବାର୍ଷିକ ପରୀକ୍ଷା ପାଇଁ ସୂଚୀ ଜାରି ହୋଇସାରିଥିବାରୁ ଛାତ୍ରଛାତ୍ରୀମାନେ ଚାହିଁଲେ ଡାଉଟ୍ କ୍ଲିୟର କ୍ଲାସ୍ ପାଇଁ ସ୍କୁଲକୁ ଆସିପାରିବେ ବୋଲି କୁହାଯାଇଛି। ଏହି ସମୟରେ କରୋନା ସତର୍କତାକୁ କଡ଼ାକଡ଼ି କରାଯାଇଛି। ପଞ୍ଜାବର ଶୁକ୍ରବାରରେ 1318ଟି କରୋନା ମାମଲା ଚିହ୍ନଟ ହୋଇଛି। ଫଳରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1,94,000ରୁ ଅଧିକ ଥିବା ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଅଗଷ୍ଟ 1ରେ ହେବ ଏବର୍ଷର ଡାକ୍ତରୀ ପ୍ରବେଶିକା ପରୀକ୍ଷା ନିଟ୍। 11ଟି ଭାଷାରେ ପରୀକ୍ଷା କରାଯିବ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ମେ ମାସ 15 ସୁଦ୍ଧା ରାଜ୍ୟରେ 46 ଲକ୍ଷ ବୟସ୍କ ଲୋକଙ୍କୁ ଦିଆଯିବ କରୋନା ଟିକା ବୋଲି ସୂଚନା ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ନିୟନ୍ତ୍ରଣରେ ଅଛି କରୋନା ସଂକ୍ରମଣ ଓଡ଼ିଶାରେ। 6 ନମ୍ବର ଅପଡେଟ୍ ରହିଛି, ଆପଣ ସବୁବେଳେ ବିଜୁଳି ମାରିବା କଥା ଶୁଣିଥିବେ। ବିଜୁଳି ମାଡ଼ରେ ଅନେକ ଲୋକଙ୍କର ମୃତ୍ୟୁ ବି ହୋଇଥାଏ। ହେଲେ ପ୍ରଥମ ଥର ପାଇଁ ଗଛ ମୂଳେ ବର୍ଷାରୁ ବର୍ତ୍ତିବା ପାଇଁ ଆଶ୍ରୟ ନେଇଥିବା ଲୋକଙ୍କ ଉପରେ କେମିତି ଆକାଶରୁ ମୃତ୍ୟୁ ଖସିଲା ତାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଯାହାକି ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ। ହେଲେ ଗୁରୁଗ୍ରାମରେ ଏପରି ଘଟଣା ଘଟିଛି। ବିଜୁଳି ମାଡ଼ ପରେ ଗଛ ମୂଳେ ଥିବା 4 ଜଣ ଲୋକ ତଳେ ନିର୍ଜୀବଙ୍କ ଭଳି ଟଳି ପଡ଼ିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ପ୍ରାଣ ହରାଇଥିବା ବେଳେ 3 ଜଣ ଜୀବନ ସହିତ ସଂଘର୍ଷ କରୁଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଉପକୂଳ ଓଡ଼ିଶା, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ ଜିଲ୍ଲାରେ ଗୋଟିଏ କି ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ସେହିପରି 11ଟି ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ସହିତ କାଳବୈଶାଖୀ ସମ୍ଭାବନା ରହିଛି, ଯାହାକି ଆଜି ଆଉ କାଲି ତା ସହିତ 18 ତାରିଖ ପରେ ପୁଣି କାଳବୈଶାଖୀ ବଢ଼ିବ ବୋଲି ଆଶା କରାଯାଉଛି। 8 ନମ୍ବର ଅପଡେଟ୍ ରହିଛି, ସମସ୍ତ ବ୍ୟାଙ୍କ ଆସନ୍ତା 4 ଦିନ ପାଇଁ ବନ୍ଦ ରହିବ। ଆଜିଠାରୁ ଆସନ୍ତା ମଙ୍ଗଳବାର ଯାଏଁ ବ୍ୟାଙ୍କର ବ୍ରାଞ୍ଚ ଗୁଡ଼ିକରେ କୌଣସି ଆର୍ଥିକ କାରବାର ହେବ ନାହିଁ। ତେବେ କାହିଁକି ବ୍ୟାଙ୍କ କ୍ରମାଗତ ବନ୍ଦ ରହିବ, ଆପଣମାନେ ଜାଣି ନିଅନ୍ତୁ। କେନ୍ଦ୍ର ସରକାର ବ୍ୟାଙ୍କ ଗୁଡ଼ିକର ଘରୋଇକରଣ କରୁଥିବାରୁ ସମଗ୍ର ଦେଶରେ ବ୍ୟାଙ୍କ କର୍ମଚାରୀ ସଂଘ ଏହାକୁ ବିରୋଧ କରିଛି। ଏଥିପାଇଁ ବ୍ୟାଙ୍କ କର୍ମଚାରୀ ସଂଘ 2 ଦିନିଆ ଷ୍ଟ୍ରାଇକ୍ ଡାକରା ଦେଇଛି। ଆସନ୍ତା 15 ତାରିଖ ସୋମବାର, 16 ତାରିଖ ମଙ୍ଗଳବାର ଦିନ ସମଗ୍ର ଦେଶରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏନେଇ ବ୍ୟାଙ୍କ ସେବା 2 ଦିନ ବନ୍ଦ ରହିବ ବୋଲି ସୂଚନା ରହିଛି। ପୁଣି ବୁଧବାର ଠାରୁ ବ୍ୟାଙ୍କ ସେବା ଚାଲିବ। 9 ନମ୍ବର ଅପଡେଟ୍ ରହିଛି, ରିଲାଏନ୍ସକୁ ଟକ୍କର ଦେବାକୁ ଆସୁଛି ଟାଟା, ଆରମ୍ଭ କରୁଛି ପ୍ରସ୍ତୁତି। ବିଗ୍ ବାସ୍କେଟରୁ 60%ରୁ ଅଧିକ ସେୟାର କିଣିବ ଟାଟା ବୋଲି ସୂଚନା ରହିଛି। ମୁକେଶ ଆମ୍ବାନୀଙ୍କ ଉଚ୍ଚ ବିଳାସୀ ଜିଓ ମାର୍ଟ ପ୍ରକଳ୍ପ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ଟାଟା ଗ୍ରୁପ୍ ବି ବିଗ୍ ବାସ୍କେଟକୁ କିଣିବାକୁ ଯାଉଥିବା ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ରାସନ କାର୍ଡକୁ ନେଇକି ପ୍ରବାସୀ ଶ୍ରମିକମାନେ ରିହାତି ଦରରେ ଅନ୍ୟ ରାଜ୍ୟରେ ରାସନ କିଣିବାରେ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। One nation one ration card ଅଧୀନରେ ହିତାଧିକାରୀମାନଙ୍କ ତାଙ୍କ ଯୋଗ୍ୟତା ଅନୁଯାୟୀ ଯେକୌଣସି ରାଜ୍ୟର ଯେକୌଣସି ରାସନ ଦୋକାନରୁ ରାସନ ନେଇପାରିବେ। ଏଥିପାଇଁ ଏକ ନୂତନ ରାସନ କାର୍ଡ଼ର ମଧ୍ୟ ଆବଶ୍ୟକ ନାହିଁ। ଏହାକୁ ସହଜ କରିବାକୁ ସରକାର ମୋ ରାସନ ଆପ୍ ଲଞ୍ଚ କରିଛନ୍ତି ବୋଲି ସୂଚନା ରହିଛି, ଯାହା ମାଧ୍ୟମରେ ଯେଉଁଠାରୁ ସେ ନିଜକୁ ପଞ୍ଜୀକୃତ କରିପାରିବେ। ଏହା ସହିତ ହିତାଧିକାରୀମାନେ ସେମାନଙ୍କର ଯୋଗ୍ୟତା କେତେ ଜାଣିପାରିବେ ଆଉ କେତେ ସେମାନଙ୍କୁ ରାସନ ମିଳିବ ତାହା ବି ଜାଣିପାରିବେ, ଯାହାଫଳରେ ସେମାନଙ୍କୁ କେହି ଠକେଇ ପାରିବେନି। ଗତ ମାସରେ କେଉଁ କେଉଁ ଦୋକାନରୁ ହିତାଧିକାରୀ କେତେ ରାସନ ନେଇଛନ୍ତି, ଏଥିସହିତ ଏହି ଆପ୍ ହିତାଧିକାରୀମାନଙ୍କୁ ଏହାର ଆଖପାଖରେ ଉପସ୍ଥିତ ଥିବା ରାସନ ଦୋକାନର ଠିକଣା ମଧ୍ୟ କହିବ। କାରଣ ଆପଣମାନେ ଯେତେବେଳେ ଅଲଗା ରାଜ୍ୟକୁ ଯିବେ, ସେଠି କେଉଁଠି ରାସନ ମିଳୁଛି ଆପଣମାନେ ଜାଣିନଥିବେ, କିନ୍ତୁ ଏ ଆପ୍ଲିକେସନ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ, ଯାହାକି ମୋ ରାସନ ଆପ୍ ଆପଣମାନେ ଇନଷ୍ଟଲ୍ କରିନିଅନ୍ତୁ। 11 ନମ୍ବର ଅପଡେଟ୍ ରହିଛି, ନ୍ୟୁଟ୍ରାଲ ୱିଣ୍ଡୋର ଆଚରଣଗତ ତାରତମ୍ୟ ଏବଂ ପ୍ଲାଜମା ଡାଇନାମିକ୍ସ ସମ୍ବନ୍ଧରେ ଗବେଷଣା ନିମନ୍ତେ ଶୁକ୍ରବାର ଦିନ ଶ୍ରୀହରିକୋଟା ରେଞ୍ଜ ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ଇସ୍ରୋ RH 560 ନାମକ ଏକ ସାଉଣ୍ଡିଂ ରକେଟ୍, ରିସର୍ଚ୍ଚ ରକେଟ୍ ଉତ୍କ୍ଷେପଣ କରିଛି। ଇସ୍ରୋ କହିବା ଅନୁସାରେ ସାଉଣ୍ଡିଂ ରକେଟ୍ ହେଉଛି ବାୟୁମଣ୍ଡଳର ଉର୍ଦ୍ଧ୍ୱାଞ୍ଚଳ ଅନ୍ତରୀକ୍ଷ ଗବେଷଣା ନିମନ୍ତେ ବ୍ୟବହାର କରାଯାଉଥିବା ଦୁଇ ଥାକିଆ କଠିନ ଇନ୍ଧନ ଚାଳିତ ରକେଟ୍ ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 65 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 38 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 27 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଥିବା ସୂଚନା ରହିଛି, ଯାହାକି ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,38,121କୁ ବୃଦ୍ଧି ପାଇଛି। 13 ନମ୍ବର ଅପଡେଟ୍ ରହିଛି, ପୁରୀରେ ବଡ଼ଦାଣ୍ଡ ସେବା ଚାଲିଛି। ପ୍ରତି ଶନିବାର ସକାଳେ 6:30ରୁ 8:30 ଯାଏଁ 2 ଘଣ୍ଟା ଧରି ବଡ଼ଦାଣ୍ଡ ସେବା କରାଯାଉଛି। ପୁରୀ ସହର ବଡ଼ଦାଣ୍ଡକୁ ସ୍ୱଚ୍ଛ ରଖିବା ପାଇଁ ସ୍ୱେଚ୍ଛାକୃତ ଭାବେ ସଫେଇ କାର୍ଯ୍ୟରେ ସାମିଲ ହେବାକୁ ପୁରୀବାସୀ ପର୍ଯ୍ୟଟକଙ୍କୁ ଆହ୍ୱାନ ଦେଇଛନ୍ତି ପୁରୀ ପ୍ରଶାସନ। ଆଜି ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗ ଦେଇଥିବା ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ଜମ୍ମୁ ଓ କାଶ୍ମୀର ଆତଙ୍କବାଦୀଙ୍କ 7 ସହଯୋଗୀ ଗିରଫ ହେବା ସହିତ ତାଙ୍କର ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ଏକ ବିବୃତ୍ତିରେ ପୁଲିସ କହିଛି, ଚେକ୍ ପୋଷ୍ଟରେ ଯାଞ୍ଚ ବେଳେ ସୋଫିଆ ପୋଲିସ ଆତଙ୍କବାଦୀଙ୍କର 7 ଜଣ ସହଯୋଗୀଙ୍କୁ ଗିରଫ କରିଥିବା ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ପଶ୍ଚିମବଙ୍ଗରେ କୃଷକ ଆନ୍ଦୋଳନ, ନନ୍ଦୀଗ୍ରାମରେ ମହାପଞ୍ଚାୟତ କରିବେ ଟିକାୟତ। ଦିଲ୍ଲୀ, ହରିୟାଣା, ପଞ୍ଜାବ ପରେ ଏବେ ପଶ୍ଚିମବଙ୍ଗ ମୁହାଁ ହେଲେଣି କୃଷକମାନେ। କୃଷକ ଆନ୍ଦୋଳନର ନେତୃତ୍ୱ ନେଇଥିବା ସଂଗଠନର ନେତା ପଶ୍ଚିମବଙ୍ଗ ପହଞ୍ଚି ଯାଇଥିବା ଜଣାପଡ଼ିଛି। ତା ସହିତ ଆଗକୁ ସେଠାରେ ବିଧାନସଭା ନିର୍ବାଚନ ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥା ଭାରତୀୟ ଜନତା ପାର୍ଟି ଭାଜପାକୁ ଭୋଟ ନ ଦେବାକୁ କୃଷକ ନେତା ସାଧାରଣ ଜନତାଙ୍କୁ ବୁଝାଇଥିବା ଦେଖାଦେଇଛି। ଏହି ଅବସରରେ କୃଷକ ନେତା ରାଜେଶ ଟିକାୟତ ପଶ୍ଚିମବଙ୍ଗ ପହଞ୍ଚି ନନ୍ଦୀଗ୍ରାମରେ ଏକ ରାଲି କରିବେ। ଏଥିସହିତ କୋଲକାତାରେ ଆୟୋଜିତ ମହାପଞ୍ଚାୟତରେ ବି ଟିକାୟତ ଭାଗ ନେବେ ବୋଲି ସୂଚନା ରହିଛି। ତାପରେ ସନ୍ଧ୍ୟାରେ ନନ୍ଦୀଗ୍ରାମରେ କେନ୍ଦ୍ର ସରକାରଙ୍କ କୃଷି ନୀତିକୁ ବିରୋଧ କରି ଭାଷଣ ଦେବେ। ଶୁକ୍ରବାର ଏହି ଖବରଦାତା ସମ୍ମିଳନୀରେ କୃଷକ ନେତାମାନେ ପଶ୍ଚିମବଙ୍ଗର କୃଷକଙ୍କ ଉଦ୍ଦେଶ୍ୟରେ ଏକ ବାର୍ତ୍ତା ଦେଇଥିଲେ କି ପଶ୍ଚିମବଙ୍ଗରେ ଭାଜପାକୁ ଭୋଟ ଦିଅନ୍ତୁ ନାହିଁ, ଦଳକୁ ବହିଷ୍କାର କରନ୍ତୁ। ତାପରେ କୃଷକମାନେ ପୁରା ପଶ୍ଚିମବଙ୍ଗରେ ଟ୍ରାକ୍ଟର ରାଲି କରିବାର ଯୋଜନା ରଖିଥିବା ଜଣାପଡ଼ିଛି। 16 ନମ୍ବର ଅପଡେଟ୍ ରହିଛି, ପୁଣି ଲେଉଟିଲା କରୋନା। ମହାରାଷ୍ଟ୍ରକୁ ଦିନକୁ ଦିନ ବେକାବୁ ହେଉଛି କରୋନା ମହାମାରୀ। ସଂକ୍ରମଣ ହାରକୁ ଦୃଷ୍ଟିରେ ରଖି ଔରଙ୍ଗାବାଦରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। ଔରଙ୍ଗାବାଦ ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା 57,755 ଥିବାବେଳେ ବର୍ତ୍ତମାନ 5569 ଆକ୍ଟିଭ କେସ୍ ରହିଛି। ଜଣେ ହିତାଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏହି ସହରରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି ବୋଲି ଜଣେ ଅଧିକାରୀ ସୂଚନା ଦେଇଛନ୍ତି। 17 ନମ୍ବର ଅପଡେଟ୍ ରହିଛି, ରୋଷେଇ ଘରେ ମହଙ୍ଗା ମାଡ଼, ବଢ଼ୁଛି ସବୁ ସାମଗ୍ରୀର ଦର। ବିଶେଷ କରି ଖାଇବା ତେଲର ଦାମ ଏବେ ଆକାଶ ଛୁଆଁ ହେଲାଣି। ମାତ୍ର 6 ମାସରେ ତେଲ ଦର ଦୁଇଗୁଣା ବଢ଼ିଲାଣି ବୋଲି ସୂଚନା ରହୁଛି। 80 ଟଙ୍କାରେ ବିକ୍ରି ହେଉଥିବା ତେଲ ଏବେ 140 ଟଙ୍କା ହେଲାଣି। 100 ଟଙ୍କାରେ ବିକ୍ରି ହେଉଥିବା ଖାଇବା ତେଲ ଏଖଣା 170 ଟଙ୍କା ହେଲାଣି।
ସବୁ ତେଲର ଦର ବୃଦ୍ଧି ପାଇଛି। କେବଳ ଖାଇବା ତେଲ ନୁହେଁ, ଡାଲିରୁ ଆରମ୍ଭ କରି ଇନ୍ଧନ ଗ୍ୟାସ୍ ପର୍ଯ୍ୟନ୍ତ ଦର ବୃଦ୍ଧି ପାଇବାରେ ଲାଗିଛି। ତ ସେହିପରି ପିଆଜ ଦର ମଧ୍ୟ ବୃଦ୍ଧି ପାଇଛି। ଗତ ବର୍ଷର ମାର୍ଚ୍ଚରେ ପିଆଜର ଯେଉଁ ଉତ୍ପାଦନ ହୋଇଥିଲା, ତା ଏବେ ବି ଉତ୍ପାଦନ ସମାନ ରହିଛି, କିନ୍ତୁ ଓଡ଼ିଶାରେ ଏବେ ବି ପିଆଜ ଦର 40ରୁ 45 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 18 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 300 ଟଙ୍କା ବୃଦ୍ଧି ପାଇ 41,850 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 330 ଟଙ୍କା ବଢ଼ି 45,680 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 19 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ଲକଡାଉନକୁ ନେଇକି ସ୍ଥିତି ଦେଖି ଲକଡାଉନ ପାଇଁ ନିଆଯିବ ପଦକ୍ଷେପ, ଚାଲିଛି ଅନୁଧ୍ୟାନ, ଯାହାକି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି, ଆଗୁଆ ନିଷ୍ପତ୍ତି ଯୋଗୁଁ ରାଜ୍ୟ କୋଭିଡ ମୁକାବିଲାରେ ସଫଳତା ପାଇଛି। ଦେଶର ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସୁସ୍ଥତା ହାର ଅଧିକା ରହିଛି। ମୁଖ୍ୟମନ୍ତ୍ରୀଙ୍କ ଆଗୁଆ ଓ ପ୍ରସ୍ତୁତି ପଦକ୍ଷେପ ଯୋଗୁଁ ଜନଜୀବନ ବଞ୍ଚି ଯାଇଥିବା ବୋଲି କହିଛନ୍ତି ମନ୍ତ୍ରୀ। ଯଦି ଓଡ଼ିଶାର ପରିସ୍ଥିତି ଦେଖିକି ଆଗକୁ ମାନେ ଲକଡାଉନ ହେବ କି ନାହିଁ, ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ରହିଛି। 20 ନମ୍ବର ଅପଡେଟ୍ ରହିଛି, ଏପ୍ରିଲ ମାସ ପହିଲାରୁ ଚଳିବନି ପୁରୁଣା ଚେକବୁକ୍, ନେବାକୁ ପଡ଼ିବ ନୂଆ ଚେକବୁକ୍ ବୋଲି ସୂଚନା ରହିଛି। ତୁରନ୍ତ ବ୍ୟାଙ୍କ ସହିତ ଯୋଗାଯୋଗ କରନ୍ତୁ। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା। ଏପ୍ରିଲ ମାସ 1 ତାରିଖରୁ 8ଟି ବ୍ୟାଙ୍କର chequebook, passbook Indian Financial Service Code ବା IFSC code invalid ହେଇଯିବ। ତାହେଲେ ଆପଣମାନଙ୍କୁ ଏସବୁ ନୂଆ ନେବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁ ବ୍ୟାଙ୍କର ପୁରୁଣା ଚେକବୁକ୍ ବନ୍ଦ ହୋଇଯିବ, ସେ ବ୍ୟାଙ୍କ ଗୁଡ଼ିକ ହେଉଛି ଦେନା bank, Vijay bank, Oriental bank, Bank of Commerce, United Bank of India, Syndicate Bank, Andhra Bank, Corporation Bank of Allahabad ବୋଲି ସୂଚନା ରହିଛି। ତେବେ ସିଣ୍ଡିକେଟ୍ ଆଉ କାନାଡ଼ା ବ୍ୟାଙ୍କ ଗ୍ରାହକଙ୍କୁ ଟିକେ ଆଶ୍ୱସ୍ତି ମିଳିବ, କାହିଁକିନା ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ତାର ଚେକବୁକ୍ ଭାଲିଡ଼ିଟି ବୋଲି ସୂଚନା ରହିଛି। ତାପରେ ପୁଣି ନୂଆ ଚେକବୁକ୍ ନେବା ପାଇଁ ପଡ଼ିବ। 21 ନମ୍ବର ଅପଡେଟ୍ ରହିଛି, ଇନଷ୍ଟାଗ୍ରାମରୁ ଆରମ୍ଭ ହେଲା ପ୍ରେମ, ତାପରେ ଅପହରଣ, ତାପରେ ଦୁଷ୍କର୍ମ। ଏଭଳି ଅଭିଯୋଗ। ଭୁବନେଶ୍ୱରରେ ଲକ୍ଷ୍ମୀସାଗର ଥାନା ପୋଲିସ ଶୁକ୍ରବାର ଜଣେ ଛାତ୍ରଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ କଟକ ଥରିଆସାହି ଅଞ୍ଚଳର ଲକ୍ଷ୍ମଣ ବୋଲି ଜଣାପଡ଼ିଛି। ପୋଲିସର ସୂଚନା ଅନୁଯାୟୀ, ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ରହୁଥିବା ଜଣେ କଲେଜ ଛାତ୍ରୀଙ୍କ ସହିତ ଲକ୍ଷ୍ମଣଙ୍କ ଏକ ବର୍ଷ ପୂର୍ବେ ଇନଷ୍ଟାଗ୍ରାମରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଛାତ୍ରୀ ଜଣକ ବାଲିଅନ୍ତା ଥାନା ଅଞ୍ଚଳର ଏକ କଲେଜରେ ଯୁକ୍ତ 2 ପ୍ରଥମ ବର୍ଷରେ ପଢ଼ୁଥିବା ବେଳେ ଲକ୍ଷ୍ମଣ କଟକର ଏକ କଲେଜରେ ଯୁକ୍ତ 2 ବର୍ଷ ଛାତ୍ର ବୋଲି ଜଣାପଡ଼ିଛି। ନିୟମିତ ଭାବେ ଉଭୟ ସମ୍ପର୍କରେ ଥିଲେ। ତେବେ ଗତ 5 ତାରିଖରେ ଛାତ୍ରୀ ଜଣକ କଲେଜ ଯିବା ନାଁରେ ଘରୁ ଯାଇ ଛାତ୍ରଙ୍କ ସହିତ ଫେରାର ହୋଇଯାଇଥିଲେ। ପରିବାର ସଦସ୍ୟ ଝିଅକୁ ଅପହରଣ କରାଯାଇଥିବା ନେଇ ଲକ୍ଷ୍ମୀସାଗର ଥାନାରେ ଏତଲା ଦେଇଥିଲେ। ଉଭୟ କୋରାପୁଟରେ ବୁଲୁଥିବା ଏବଂ ସେମାନଙ୍କ ପଇସା ସରିଯାଇଥିବା ନେଇ ସେଠାକାର ଜଣେ ଅଟୋ ଚାଳକ ଛାତ୍ରୀଙ୍କୁ ଘରକୁ ଜଣାଇଥିଲେ। ପରେ ସମ୍ପୃକ୍ତ ଅଟୋ ଚାଳକ ଜଣକ ଉଭୟଙ୍କୁ ବସ୍ରେ ଭୁବନେଶ୍ୱର ପଠାଇ ଦେଇଥିଲେ। ଖବର ପାଇ ପୋଲିସ ସେମାନଙ୍କୁ ବରମୁଣ୍ଡା ବସଷ୍ଟାଣ୍ଡରେ ଧରିଥିଲା ବୋଲି ସୂଚନା ରହିଛି। 22 ନମ୍ବର ଅପଡେଟ୍ ରହିଛି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଖୁବ୍ ଶୀଘ୍ର ନିର୍ବାଚନ ପ୍ରଚାରରେ ବାହାରିବେ ବୋଲି ସୂଚନା ରହିଛି। ମାର୍ଚ୍ଚ ମାସ 15 ଅର୍ଥାତ୍ 2 ଦିନ ପରେ ପୁଣି ସେ ବିଭିନ୍ନ ସ୍ଥାନରେ ନିର୍ବାଚନ ରାଲି କରିବେ ବୋଲି କାର୍ଯ୍ୟକ୍ରମ ରହିଛି। ଗୋଟିଏ ଦିନ ପୂର୍ବରୁ ହ୍ୱିଲ୍ ଚେୟାରରେ ବସୁଥିବା ମମତା ବାନାର୍ଜୀ 15 ମାର୍ଚ୍ଚକୁ ପୁରୁଲିଆ, 16 ମାର୍ଚ୍ଚରେ ବାଙ୍କୁରା ଓ 17 ମାର୍ଚ୍ଚରେ ଝାରଗ୍ରାମରେ ରାଲି କରିବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ରହିଛି। 23 ନମ୍ବର ଅପଡେଟ୍ ରହିଛି, ଅନୁଗୁଳ ଜିଲ୍ଲାରେ ଗଞ୍ଜେଇ ଚାଷ ପରେ ଏବେ ଅଫିମ ଚାଷ ପୋଲିସର ଚିନ୍ତା ବଢ଼େଇ ଦେଇଛି। ଶୁକ୍ରବାର ଦିନ ଅନୁଗୁଳ ଜିଲ୍ଲା ଉପାନ୍ତ ଅଞ୍ଚଳ ନଗିରା ସିବିଡ଼ା ଗ୍ରାମ ନିକଟ ଏକ ଜଙ୍ଗଲରେ ବେଆଇନ ଭାବେ ଅଫିମ ଗଛ ନଷ୍ଟ କରାଯାଇଛି। ଅନୁଗୁଳ ଓ ପାଲଲହଡ଼ା ପୋଲିସ ମିଳିତ ଭାବେ ଚଢ଼ାଉ କରି 2 ଏକର ଜମିରେ ବେଆଇନ ଭାବେ ଚାଷ କରାଯାଇଥିବା ଅଫିମକୁ ନଷ୍ଟ କରିଛନ୍ତି। 24 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀ ଡେରାଡୁନ ଶତାବ୍ଦୀ ଏକ୍ସପ୍ରେସରେ ନିଆଁ। ବଗି ନମ୍ବର C4ରେ ନିଆଁ ଲାଗିଯାଇଥିବା ସୂଚନା ରହିଛି। ସର୍ଟ ସର୍କିଟ୍ ପାଇଁ ନିଆଁ ଲାଗିଯାଇଥିବା କୁହାଯାଇଛି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଉତ୍ତରାଖଣ୍ଡ DGP ଏହି ସୂଚନା ଦେଇଛନ୍ତି। ପ୍ଲାଟଫର୍ମରେ ପହଞ୍ଚିବା ପୂର୍ବରୁ ଟ୍ରେନରେ ନିଆଁ ଲାଗିଯାଇଥିବା ସୂଚନା ରହିଛି। 25 ନମ୍ବର ଅପଡେଟ୍ ରହିଛି, ମହାରଥୀଙ୍କ ଅବଦାନ ତଥା ତାଙ୍କ ଅନୁପସ୍ଥିତିକୁ ଅନୁଭବ କରୁଛନ୍ତି ପିପିଲି ନିର୍ବାଚନ ମଣ୍ଡଳୀ ଲୋକମାନେ। ପିପିଲି ଭୋଟର ମହାରଥୀଙ୍କ ପରିବାରକୁ ଚାହୁଁଛନ୍ତି, ତେଣୁ ମହାରଥୀଙ୍କ ପରିବାରରୁ ଜଣକୁ ଟିକେଟ୍ ମିଳୁ। ଆଜି ଏପରି ମନ୍ତବ୍ୟ ଦେଇ ପିପିଲି ରାଜନୈତିକ ବାତାବରଣକୁ ବେଶ ଉଷ୍ମ କରିଦେଇଛନ୍ତି ନିମାପଡ଼ା ବିଧାୟକ ତଥା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। 26 ନମ୍ବର ଅପଡେଟ୍ ରହିଛି, ସରକାରୀ ହଷ୍ଟେଲ ଫି ଛାଡ଼ ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ମନ୍ତ୍ରୀ ପ୍ରେମାନନ୍ଦ ନାୟକ। ମନ୍ତ୍ରୀ କହିଛନ୍ତି, କରୋନା ସମୟରେ ହଷ୍ଟେଲ ବନ୍ଦ ଥିବାରୁ ସେହି ସମୟରେ ହଷ୍ଟେଲ ଫି ଛାଡ଼ କରାଯାଇଛି। ହଷ୍ଟେଲ ଫି ଛାଡ଼ ହେବାରୁ 16,000 ପିଲା ଲାଭବାନ ହେବେ। 5 କୋଟି 10 ଲକ୍ଷ ଆର୍ଥିକ ଖର୍ଚ୍ଚ ବଢ଼ିବ। ଏହା ସହିତ ବେସରକାରୀ କଲେଜରେ ହଷ୍ଟେଲ ଫି ଛାଡ଼ କରିବା ପାଇଁ ବେସରକାରୀ କଲେଜଗୁଡ଼ିକ ନିଜେ ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ ପ୍ରେମାନନ୍ଦ ନାୟକ କହିଛନ୍ତି। ମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ପରେ ବିପିୟୁଟି ଛାତ୍ରଛାତ୍ରୀମାନେ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
27 ନମ୍ବର ଅପଡେଟ୍ ରହିଛି, ସଲମାନ ଖାନଙ୍କ ପ୍ରଶଂସକମାନଙ୍କ ପ୍ରତିକ୍ରିୟାର ଅନ୍ତ ଘଟିଛି। ଶେଷରେ 55 ବର୍ଷୀୟ ଏହି ଅଭିନେତା ନିଜର ଆସନ୍ତା ଚଳଚ୍ଚିତ୍ର ରାଧେର ରିଲିଜ୍ ତାରିଖ ଘୋଷଣା କରିଛନ୍ତି। ସଲୁ ମିଆଁଙ୍କ ଅଭିନୀତ ଚଳଚ୍ଚିତ୍ର ରାଧେ ଚଳିତ ବର୍ଷ ଇଦ୍ରେ ମୁକ୍ତିଲାଭ କରିବ ବୋଲି ଯାକି ସେ ପୋଷ୍ଟ କରି ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି। ଆଜକୁ ଠିକ୍ 2 ମାସ ପରେ ମେ ମାସ 13 ତାରିଖରେ ଏଇ ରାଧେ ଫିଲ୍ମ ରିଲିଜ୍ ହେବ ବୋଲି ସୂଚନା ରହିଛି। 28 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ଖରିଫ ଫସଲ ବେଳକୁ ସମସ୍ତଙ୍କୁ ପୁଣି 2000 ଟଙ୍କା ମିଳିବ ବୋଲି ଆଶା କରାଯାଉଛି। ଆଉ ଏପ୍ରିଲ ମାସରେ କିଷାନ ଯୋଜନାରେ 2000 ଟଙ୍କା ମିଳିବ ବୋଲି ଆଶା କରାଯାଉଛି। Thank you for watching this video. Jay Jagannath, Vande Mataram.